ପ୍ରତ୍ୟେକ ମଣିଷର ଆଖି, କାନ, ନାକ, ପାଟି ଏ ସମସ୍ତ ସମ୍ପତ୍ତି ଗୁଡ଼ିକ ଖୋଲା ଥାଏ, ବ୍ୟବସ୍ଥା ଗୁଡ଼ିକ ଖୋଲା ଥାଏ। ସେ ଦେଖିପାରିବ, ସେ ଶୁଣିପାରିବ, ସେ କହିପାରିବ, ସେ ମଧ୍ୟ ଆଘ୍ରାଣ କରିପାରିବ, ଜାଣିପାରିବ କ'ଣ କ'ଣ ଘଟୁଛି। କିନ୍ତୁ ତା'ର ସବୁଠାରୁ ତା ଭିତରେ ବଡ଼ ସମ୍ପତ୍ତି ହେଉଛି ତା'ର ଚେତନା, ତା'ର କନସିୟସନେସ୍ ତା ଭିତରେ ଥାଏ। ଏଗୁଡ଼ିକୁ ସେ ନେଇକିରି ସେ ଚେତନାକୁ ଯେତେବେଳେ ବିକଶିତ କରେ, ବାହାରକୁ ପ୍ରକାଶ କରେ ଏବଂ ସେ ଚେତନାକୁ ଯେତେବେଳେ ସେ ଚେତନା ତାକୁ କହେ କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଖରାପ, କେଉଁଟା ଖରାପ ନୁହେଁ, ଏ ଚେତନା ତାକୁ ସୂଚେଇ ଦିଏ। ତାକୁ ହିଁ କୁହାଯାଏ କନସିୟସନେସ୍। ଯେଉଁ ଲୋକମାନେ ଏଇ କନସିୟସନେସ୍କୁ, ଏଇ ଚେତନାକୁ ବା ଚିନ୍ତା ଓ ଚେତନା ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ହେଉଛନ୍ତି ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି, ପରିବର୍ତ୍ତନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି, ସୁରକ୍ଷା ଦେବାରେ ସମାଜକୁ ଏବଂ ମଣିଷକୁ ସୁରକ୍ଷା ଦେବାରେ ଅଗ୍ରଣୀ ଭୂମିକା କରିଥାନ୍ତି, ବିକାଶ ଘଟେଇବାରେ ମଧ୍ୟ ମଣିଷକୁ ଅଗ୍ରଣୀ ଭୂମିକା କରିବାରେ ମଧ୍ୟ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ଯୁଗ ଯୁଗ ଧରିକି ଏକଥା ଚାଲିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶାରେ ଦେଖୁଛୁ ଅନେକ ଦୁର୍ଘଟଣା ଯେଉଁମାନେ ଘଟଉଛନ୍ତି, ସେ ତାଙ୍କର ପ୍ରଚାର ଫଳରେ ଏପରି ପ୍ରତାରିତ କରୁଛନ୍ତି ଏଇ ସମାଜଟିକୁ, ଯେପରି ଭାବରେ ଆମେ କିଛି ଦେଖିପାରୁନାହୁଁ, ଯେପରି ଭାବରେ ଆମେ କିଛି ଜାଣିପାରୁନାହୁଁ। ଲାଭ, ଲୋଭ, ଭୟ ବୋଧହୁଏ ଆମ ସମସ୍ତଙ୍କୁ ଗ୍ରାସ କରିଛି। ସମସ୍ତ ବୁଦ୍ଧିଜୀବୀ ଦୁଇଟି ଚରିତ୍ରକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ଚରିତ୍ର ହେଉଛି ମହାଭାରତର କର୍ଣ୍ଣ, ଆଉ ଗୋଟିଏ ଚରିତ୍ର ହେଉଛି ରାମାୟଣର ଜଟାୟୁ। ଜଟାୟୁ ନିର୍ବଳ ଥିଲା, ସେ ଇଏ ନଥିଲା, ବଳ ତାର ନଥିଲା, କିନ୍ତୁ ସେ ଦେଖିଲା ଦୁଃଖ, ସେ ଦେଖୁଥିଲା ନିର୍ଯାତନା, ସେ ଦେଖୁଥିଲା ଯେପରି ଭାବରେ ରାବଣ ନେଇଯାଉଛି ସୀତାଙ୍କୁ, ସୀତା ବିକଳ କାନ୍ଦୁଛନ୍ତି, ଦେଖୁଛନ୍ତି, ଦେଖୁଥିଲା, ସେ ପ୍ରତିରୋଧ କଲା, ପ୍ରତିବାଦ କଲା। ଜଟାୟୁର ପ୍ରତିରୋଧ ପ୍ରତିବାଦ ତା ଶକ୍ତିକୁ ନେଇ ନୁହେଁ, ତା ମନୋବଳ ଏବଂ ତା ଭିତରେ ଥିବା ଚେତନାକୁ ନେଇକରି ତାକୁ ମାରିଦେଲେ ରାବଣର ଖଣ୍ଡା ଚୋଟରେ ସେ ମଲା। ଏହା ସତ୍ୟ। କିନ୍ତୁ ଯୁଗ ଯୁଗକୁ ଧରି ପକ୍ଷୀଟିର, ଚଢ଼େଇଟିର ସୁନାମ ରହିଲା। ଅପରପକ୍ଷରେ ମହାଭାରତକୁ ଆସିବା, ବଳଶାଳୀ ବୋଲି ନିଜକୁ ଚିତ୍କାର କରୁଥିବା, କହୁଥିବା, ଦେଖେଇ ହେଉଥିବା ବା ସମସ୍ତେ ଜାଣିଛନ୍ତି ମଧ୍ୟ, ସେଇ ଯେଉଁ ବୀରମାନେ, ଅନେକ ପାଠ ପଢ଼ିଛୁ ଆମେ, ଅନେକ ଜ୍ଞାନୀ ଆମେ, ଅନେକ ଶକ୍ତିଶାଳୀ, ଏଇ କଥା ଆଜି ଦିନରେ ଯେମିତି କହୁଛେ, ସେତେବେଳେ କର୍ଣ୍ଣ ଯାହା କହୁଥିଲା, ସେଇ କର୍ଣ୍ଣ ଯେତେବେଳେ ଦ୍ରୌପଦୀକୁ ବସ୍ତ୍ରହରଣ ହେଉଛି, ସମସ୍ତ କଥା ଆଖିରେ ଦେଖୁଛି, ସାମ୍ନାରେ ଦେଖୁଛି, ତା ଚେତନା, ତା ଚିନ୍ତା ତାକୁ ନେଲା ନେଇପାରିଲା ନାହିଁ, ଗ୍ରହଣ କରିପାରିଲା ନାହିଁ ବା ତା ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରିପାରିଲା ନାହିଁ। ଏ ହେଉଛି ମହାଭାରତର କାହାଣୀ। ସେ କର୍ଣ୍ଣ ନିନ୍ଦିତ କେବଳ ହେଲା ନାହିଁ, ଅପମାନିତ ସଭାରେ ହେଇଛି ଅନେକ ଥର, ଅନେକ ଭାବରେ ତା ପରବର୍ତ୍ତୀ ଅବସ୍ଥାରେ, ଏବଂ ତାର କାହାଣୀଟି ହେଉଛି ଅତ୍ୟନ୍ତ ଦୟନୀୟ କାହାଣୀ। ଏବଂ ସେ ତା ପାଖରେ ସେହିପରି ଆଜିର ଓଡ଼ିଶାର, ଭାରତବର୍ଷର, ବିଶେଷତଃ ଓଡ଼ିଶାର ବୁଦ୍ଧିଜୀବୀମାନେ ଯାହା ପାଖରେ ଜ୍ଞାନ ଅଛି ଏବଂ ସେ ଜ୍ଞାନଟିକୁ ଚେତନା ସହିତ ସମ୍ପୃକ୍ତ କରନ୍ତୁ ଏବଂ ସେ ଚେତନାଟିକୁ ଉନ୍ମୁକ୍ତ କରନ୍ତୁ, ଆଖି ଖୋଲା ରଖିକିରି ଦେଖନ୍ତୁ କ'ଣ କ'ଣ କେଉଁ ଦୁର୍ଦିନ ଭିତରକୁ ଭାରତକୁ ଠେଲି ନେଉଛି ଏକ ଦୁର୍ଦ୍ଦାନ୍ତ ବ୍ୟବସ୍ଥା, ଏକ ଦୁର୍ବାର ବ୍ୟବସ୍ଥା କେମିତି ଆମକୁ ଖରାପ ପଥଚ୍ୟୁତ କରୁଛି। ଭାରତବର୍ଷର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ଭାରତବର୍ଷର ରାଜନୀତି ଆଜି ସମ୍ପୂର୍ଣ୍ଣ ଭାବରେ କ୍ଷତବିକ୍ଷତ ଏବଂ ଭାରତବର୍ଷର ସାମାଜିକ ବ୍ୟବସ୍ଥା ଆହୁରି କଳଙ୍କିତ, କଳୁଷିତ। ଏବଂ ସବୁଠାରୁ ବଡ଼ କଥା ହେଉଛି ଧର୍ମ ନାମରେ ବ୍ୟଭିଚାର, ଭ୍ରଷ୍ଟାଚାର, ଠାକୁର ନାମରେ ଦେବତା ନାଁରେ ବ୍ୟାପୁଛି। ତାର ପ୍ରତିବାଦ ପ୍ରତିରୋଧ କରିବା ପାଇଁକି ଆମେ ଆସିବା ନାହିଁ। ଆମର ସମସ୍ତ ବୁଦ୍ଧିଜୀବୀମାନେ ଏହାକୁ ନେଇକରି ସାମ୍ନାକୁ ଆର ପ୍ରତିବାଦ କରିବେ ନାହିଁ। ଏତେ ଲାଭ, ଏତେ ଲୋଭ, ଏତେ ଭୟ, ସେଥିରୁ ଆମେ ମୁକ୍ତ ହେବା ନାହିଁ। ମୁକ୍ତ ହେଲେ ହିଁ ଆମେ ସମାଜକୁ ରକ୍ଷା କରିପାରିବା, ଆମକୁ ରକ୍ଷା କରିପାରିବା ଏବଂ ଉତ୍ତର ପିଢ଼ି ଆମର ପ୍ରଶଂସା କରିବ, ନହେଲେ ଆମକୁ ଆମର ପରବର୍ତ୍ତୀ ପିଢ଼ି ନିନ୍ଦା କରିବ। ଏକଥା ସମସ୍ତ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ଚେତନଶୀଳ, କନସସ୍ ଲୋକମାନେ ବିଚାର କରିବା ଉଚିତ। ଧନ୍ୟବାଦ।